ଗୋଟେ ୟୁନିକ୍ ଚ୍ୟାନେଲ୍ଟେ ଅଛେ, ଯେନ୍ଥିରେ କି ୟୁନିକ୍ କଣ୍ଟେଣ୍ଟ ମାନେ ସବୁ ରହେସି। ତ ଏତ୍କି ଅନୁରୋଧ କରମି ଯେ ଭାଇଙ୍କର ଯେନ୍ ଘନଶ୍ୟାମ ବିରି ଅଫିସିଆଲ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ।
जो लाल वाला बटन है उसके साथ जहर खाओ या फिर कढ़ाई पनीर, मुझे नहीं पता, बस क्लिक हो जाना चाहिए।
यही नहीं, अभी और सुनिए।
ତ ଜୁହାର, ଜୟ ମା ସମଲେଇ, most welcome to my new vlog. So କେନ୍ତା ଅଛ? I Hope କି ଆପଣମାନେ ସବେ ଭଲ୍ ଥିବେ। ଯଦି ଭଲ୍ ଅଛନ୍, ଭିଡ଼ିଓକେ ଲାଷ୍ଟ ଦେଖ। ଭିଡ଼ିଓକେ ଯଦି ଲାଇକ୍ କରିଦେଲେ ପ୍ୟାରା ସା ଲାଇକ୍ ଟେ କରିଦିଅ। ହଁ, ଆଜିର ବ୍ଲଗ୍ଟା ଆମେ ଯାଉଛୁଁ, ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ କି ଆମେ କେନ୍କେ ଯାଉଛୁଁ। ଆଜି ଆମେ ଯାଉଛୁଁ ଦଲଦଲି, ଯେନ୍ଟାକି ମୋଷ୍ଟ ପପୁଲାର ଆଉ ଭାଇରାଲ୍ ହେଇଛେ ୟୁଟ୍ୟୁବ୍ରେ। ଜଣେକର ଘରେ ଶିବଲିଙ୍ଗ ଫୁଟିଛେ, ତ ତାର୍ ଆଜି ଏକ୍ସିଆ ଅଛେ। ସୋ ଆଜି ଆମେ ଯାଉଛୁଁ ରିଙ୍କୁ ଦା ସାଙ୍ଗେ। ବାହାରି ଗଲୁନ ଗାଧି ପାଧି ପୁରା ଫୁଲ୍ ଟୁ ରେଡ଼ି। ତ ଚାଲୁନ୍ ଦେଖେଇ ଦଉଛୁଁ କେନ୍ତା କାଣା ସେ ଜାଗାରେ ହଉଛେ, କାଣା କେନ୍ ନ ଅଛେ ସେ ଗାଁ। ଆଜିର ଭିଡ଼ିଓରେ ଆପଣମାନକେ ଫୁଲ୍ ଡିଟେଲ୍ସ ଜାନିଯିବେ। ତ ତବ ତକ के लिए ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖ, ପୁରା ଲାଷ୍ଟ ଦେଖ।
A few moments later.
ତ ଯିବାର ଆଗରୁ ଫାଷ୍ଟ ତେଲ ଟିକେ ପକେଇ ଦଉଁ, ତାପରେ ଯିମା। ଗାଡ଼ିରେ ତେଲ ପକେଇଲା ତ ଯାଇନି ହୁଏ। ତ ବୁଢ଼େରେ ଆମେ ଇହାଦେ ତେଲ ପକଉଛୁଁ। ତ ତେଲ ପକା ସରି ଯାଇଛେ। ତ ଚାଲ ଦେଖେଇ ଦଉଛେ ରାସ୍ତା ଆପଣମାନକେ କେନ୍ କେନ୍ ଯାଏସୁଁ ଯେ ଆମେ ଆମର୍ ଦଲଦଲିକେ। ତ ଫିଲହାଲ ଆମେ ପାସ୍କେ ପଲେଇ ଆସିଲୁନ ଦଲଦଲିର, ଯେନ୍ଟାକି ଆମେ ଛକରେ, ଏଇଟା ଛକର ଟିକେ ଆଗେ ଅଟକିଛୁଁ, ଇଥର ଲାଗି ଅଟକିଥିନୁ। ତ ଗାଁ ଦେଖୁଥିଲ ତ କେନ୍ ପ୍ରକାର କେନ୍ କେତେ କେତେ ଗାଁ ଭିତରେ ଆସୁନୁ ଯେ ପଡ଼ିଯାଇଥିବା 7-8ଟା ଗାଁ ଭିତରେ ଭିତରେ ଆସିଛୁଁ। ତ ଚାଲୁନ୍ ଯିମା ସେ ଦଲଦଲି ଯେନ୍ଟାକି। ତ ଫାଇନାଲି ଆମେ ପଲେଇ ଆସିଛୁ ଦଲଦଲିକେ। ଫାଷ୍ଟ ପୂଜା ସାମାନ ଟିକେ ଘିନି ଦଉଁ, ତାପରେ ଫେର୍ କାଣା ହେବା ଦେଖାଯିବା। ପୂଜା ସାମାନ ଟିକେ ଦିଅ ତ। ତ ଫାଇନାଲି ଆମେ ସେ ମନ୍ଦିରକେ ପହଞ୍ଚି ଆସିଛୁଁ, ଦେଖିପାରୁଥିବ। ତ କେତେ ଭିଡ଼ ହେଇଥିବେ ଭାବି ଦେଖୁନ୍। ବାଇକ୍ ଏଟା ଏନ ଷ୍ଟାଣ୍ଡ କରାହଉଛେ। ତ ଚାଲୁନ୍ ଦେଖିଯଉଁ ସେ ଜାଗାକେ, ଯେନ୍ଟାକି ପୂଜା ହଉଛେ ସେ ଜାଗାରେ ଇଏ। ଆମେ ତ ସାମାନ ଘିନି ପକେଇଛୁ, ପୂଜା ସାମାନ। ତ ଚାଲୁନ୍ ପୂଜା କର୍ମା। ତ ଲାଇନ୍ରେ ଛିଡ଼ା ହେଇଯାଇଛୁଁ, କାଏଁ ଯେ ବୋଇଲେ ବହୁତ ଶ୍ରଦ୍ଧାଳୁ ଅଛନ୍, ଦେଖିପାରୁଥିବେ। ସାୟଦ ସକାଲୁ ଆସିଥିଲେ ଭଗବାନକେ ଦର୍ଶନ କରି ପଲେଇ ଯାଇ ପାରତେ। ତ ଫିଲହାଲ ଇହାଦେ ବହୁତ ଦର୍ଶନ ଲାଗି ୱେଟିଂରେ ଲିଷ୍ଟ ଅଛନ୍, ଆମେ ବି ଅଛୁ। ଦେଖୁନ୍ କେତେବେଲେ ଆମକେ ଟାଇମ୍ ମିଲୁଛେ ଭଗବାନକେ ଦର୍ଶନ କରବା ଲାଗି। ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ବିନା ସ୍କିପ୍ କରି ଦେଖ, ଆଗକେ ସବୁ ଦେଖାଉଛେ ଆପଣମାନକେ।
ଘଣ୍ଟେ ପରେ ଇହାଦେ ମନ୍ଦିର ଭିତରକେ ଏଣ୍ଟର କରିଛୁଁ। ତ ଫାର୍ଷ୍ଟ ଦୀପ ଜଲେଇ ଦଉଁ, ତାପରେ ଫେର୍ ଭିତରକେ ଢୁକମା।
ଆସ, ଆଗକେ ଆସ।
ତ ଘଣ୍ଟେ ପରେ ଆମେ ମହାପ୍ରଭୁ ଦର୍ଶନ କରିପାରନୁ। ଇହାଦେ ଫିଲହାଲ ପାରାୟଣ ହେବା। ପାରାୟଣରେ ଆସିଛନ୍ ଆମ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ଆଉ ବିଜ୍ଞପ୍ତି ବାରିକ, ଯେନ୍ଟାକି ବହୁତ ବଢ଼ିଆ ଗାଉଛନ୍।
ଆପଣ କେନୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ ବେହେରାମାଲରୁ ଆଇଛୁ, ସୋନପୁର ଡିଷ୍ଟ୍ରିକ୍ଟ ବେହେରାମାଲ।
ଆଜିର ଦିନଟା କେନ୍ତା କରି ଖବର ପାଇଲେ?
ଆଜି ଦିନଟା ଆଜ୍ଞା, ଆପଣଙ୍କ ୟୁଟ୍ୟୁବ୍ ଦେଖିକିରି, ୟୁଟ୍ୟୁବ୍ରେ ପତ୍ରିକା ପଳେଇ ଆସିଛୁ ଆମେ। ୟୁଟ୍ୟୁବ୍ରେ ଯେହେତୁ ଜାଣିପାରିଲୁ, ଏଥିଲାଗି ଦେଖିପାରିଲୁ ଆସିକି ବାବାଙ୍କୁ, ବହୁତ ଖୁସି ଆମେ ଲାଗୁଛି, ବହୁତ ଖୁସି।
ଦର୍ଶନ କଲେ ନା ବାବାଙ୍କୁ?
ବାବାଙ୍କୁ ଦର୍ଶନ କରିସାରିଲୁନ। ଆଉ ବାବାଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଆପଣ କେତେ ଜଣ ଆସିଛନ୍?
ଆମେ 10-12 ଜଣ ଆସିଛୁ ଆଜ୍ଞା, ଗୋଟେ ବୋଲେରୋ କରିକିରି।
ହଁ, ସମସ୍ତେ ଗୋଟେ ଗାଁରୁ ଆସିଛନ୍ତି?
ହଁ, ସମସ୍ତେ। ହଁ, ଆମେ ଏଇଟା ବେହେରାମାଲରୁ।
ସବୁ ବେହେରାମାଲ। ଦର୍ଶନ କରି ସାରିଲେ ନା?
ହଁ ସାର୍।
ବାବାଙ୍କୁ ଦେଖିଲା ପରେ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
କେନ୍ତା କରି ଜାଣିଲେ?
ଆଚ୍ଛା, କେନ୍ତା କରି ଜାଣିଲେ, କେନ୍ତା କରି?
ଏଇଟା ୟୁଟ୍ୟୁବ୍ ଦେଖିକିରି ଜାଣୁଛୁ ଆଜ୍ଞା, ଆପଣଙ୍କଟା ଦେଖିକିରି ସବୁ ବାବା ବାହାରିବେ ବୋଲି ଦଲଦଲିକି ଯାଉଛୁ ନା।
ଭରସା ବିଶ୍ୱାସ ତ ଲାଗା ଭଗବାନ।
ହଁ, ବହୁତ ବିଶ୍ୱାସ।
କି କାଣା ମାନସିକ ଧରି ଆସିଛନ୍?
ବହୁତ ବିଶ୍ୱାସ।
କିଛି ମାନସିକ ନେଇକରି ଆସିଛନ୍ କେଁ?
ହଁ ସାର୍, ଆଜି ମାନସିକ।
ଆଉ ଆଜି ଦଲଦଲି ଗାଁର ଲୋକମାନଙ୍କର ଆଗ୍ରହକେ ଦେଖିକରି, ଲୋକମାନଙ୍କର ଯେନ୍ ପ୍ରକାର ଅତିଥି ସତ୍କାରଟା କଲେ, କେନ୍ତା ଲାଗଲା?
ବଢ଼ିଆ ଲାଗଲା। ଲୋକଙ୍କର ଉତ୍ସାହ ଦେଖିକି ବହୁତ ବଢ଼ିଆ ଲାଗଲା। ତାପରେ ଆମ ମନ୍ଦିର ଏତେ ଭିଡ଼ ଅଛନ୍, ଦେଖିକରି ବହୁତ ଖୁସି ଲାଗଲା। ତାପରେ ମନ୍ଦିର ଭିତରକେ ବି ଯାଇଥିଲି। ତାପରେ ଆମର ସେ ଯେନ୍ ମାତା ଫୁଲ ଦେଲେ ପୁରା ଜୀବନ ଲାଗି ବହୁତ ବଢ଼ିଆ ଲାଗଲା।
ଆଜିର ପ୍ରୋଗ୍ରାମଟା କେନ୍ତା ହେବା ବୋଲି ଆଶା କରୁଛନ୍?
ଆଜିର ପ୍ରୋଗ୍ରାମ ତ ବହୁତ ଭଲ ଲାଗଲା ଆଉ ଲୋକ ଭିଡ଼ ଦେଖିକରି ମତେ ବହୁତ ଉତ୍ସାହିତ ଲାଗୁଛି। ଆଉ ବହୁତ ଉତ୍ସାହିତ କରିବେ ବୋଲି ଯେନ୍ ଆସିଛନ୍ ଭକ୍ତମାନେ, ମତେ ବହୁତ ବଢ଼ିଆ ଲାଗୁଛି। ଉତ୍ସାହିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ତ ଇନକେ ଦଲଦଲି ଆସଲା ପରେ ଜଣା ପଡ଼ଲା ଯେ ଆମର ସୁଶାନ୍ତ ବି ଆସିଛନ୍। ତାକେ ତ ସବେ ଜାଣିଥିବ ନା, ମୁଇଁ ସବୁ ସହିତ ବକୁଛେ ଆପଣମାନକେ। ତ ଦା, କେନ୍ତା ଲାଗୁଛେ ଆସିକରି ଆପଣକେ?
ବହୁତ ସୁନ୍ଦର ଲାଗୁଛେ। ଆଗରୁ ତ ଆସିଥିଲି ଦଲଦଲିକେ, ଆଉ ଭଗବାନଙ୍କର ଯେନ୍ କରୁଣାଟା ରହିଛେ, ଯେନ୍ ବାସ୍ତବିକ ଜିନିଷଟା ଯେନ୍ଟା ରହିଛେ ଦଲଦଲିର, ସେଟା ଆମେ ଅଲରେଡ଼ି ଦୁନିଆକେ ଦେଖବାର୍ କେ ଗୋଟେ ଛୋଟିଆ ପ୍ରୟାସଟେ କରି ସାରିଛୁ। ଆଜି ଯେହେତୁ ଭଗବାନଙ୍କର ଜନ୍ମଦିନ ପାଳନ ହଉଛେ, ଆଉ ଲୋକଙ୍କର କହିବାର କଥା ଯେ ପୂର୍ବରୁ ଯେନ୍ 5 ଥର ଜନ୍ମଦିନଟା ପାଳନ ହେଇଛେ, ସେଟା ମାନେ ସୋମବାର ଦିନଟା ନି ପଡ଼ିଥାଏ। ଆର୍ ଇ ବର୍ଷ ଯେନ୍ 6 ନମ୍ବର ଥର ଜନ୍ମଦିନ ପାଳନ ହଉଛେ, ଏଇଟା ସୋମବାର ଦିନଟା ପଡ଼ିଛେ, ଶିବଙ୍କର ବାର ସୋମବାର। ସେଥିର୍ଲାଗି ଆଉ ଟିକେ ଭକ୍ତମାନଙ୍କର ଭିଡ଼ ରହିଥିବା ଆଉ ବାବାଙ୍କର ଗୋଟେ ଶୁଭ ଆଶୀର୍ବାଦ ମିଲବା ବୋଲିକିରି ଆଜ ଫେର୍ ଥରେ ପଳେଇ ଆସିଛୁ ଦଲଦଲିକେ।
ହଁ, ଆମେ ବି ଆସିଛୁ। ଆଉ ଆପଣଙ୍କର ଫ୍ୟାମିଲି ସହିତ ଆସିଛନ୍ କି କେନ୍ତା?
ହଁ, ପରିବାର ସମସ୍ତେ ଆସିଛୁ। ଭାଇଙ୍କର ଯେନ୍ ଚ୍ୟାନେଲଟା ରହିଛେ ଘନଶ୍ୟାମ ବିରି ଅଫିସିଆଲଟା, ମୁଇଁ ପ୍ରାୟତଃ ଦେଖ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଯେହେତୁ ଆମର କଲଚର୍କେ ନେଇକରି ପ୍ରାୟ ସବୁ ପ୍ରୋଗ୍ରାମ ମାନେ ଭିଡ଼ିଓ ମାନେ ଅପଲୋଡ଼ ହେଇଛେ, ତାର ସାଙ୍ଗେ ସାଙ୍ଗେ ବ୍ଲଗିଂ ଭିଡ଼ିଓ ମାନେ ଅପଲୋଡ଼ ହଉଛେ। ତ ଗୋଟେ ୟୁନିକ୍ ଚ୍ୟାନେଲଟେ ଅଛେ, ଯେନ୍ଥିରେ କି ୟୁନିକ୍ କଣ୍ଟେଣ୍ଟ ମାନେ ସବୁ ରହେସି। ତ ଏତ୍କି ଅନୁରୋଧ କରମି ଯେ ଭାଇଙ୍କର ଯେନ୍ ଘନଶ୍ୟାମ ବିରି ଅଫିସିଆଲ ଚ୍ୟାନେଲକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ ଆଉ ତାଙ୍କୁ ଟିକେ ଢେର ସାରା ପ୍ୟାର ଦେବେ, ଯେନ୍ଥିଲାଗି ବୋଲିକିରି ଆମର ଅଞ୍ଚଳର କଳା ସଂସ୍କୃତିର ଆର୍ ଟିକେ ଆଗକେ ବଢ଼ି ପାରବା।
Thank you ଦା।
ଛତରର ବ୍ୟବସ୍ଥା କରାହେଇଛେ। ଟାଇମ୍ ହେଲା ନ, ଖାଇ ଚାଲ, ଖାଇ ଚାଲ। ସୋ ଆମେ ଆସୁଛେ ଇହାଦେକା ଭାତ ଖାଇ। ତ ଚାଲ ଦେଖେଇ ଦଉଛେଁ କେନ୍ ପ୍ରକାର ଭିଡ଼ ମାହୋଲ ଅଛି ଇହାଦେ ଆଜି।
A few moments later.
ତ ଆମର ଖାନାଟା ମିଳିଯାଇଛେ, ଯେନ୍ଟା ଭୋଗ ଭାବିନ ପ୍ରସାଦ ଯେନ୍ଟା ମହାପ୍ରଭୁଟା। କେନ୍ତା ଲାଗୁଛି? ବଢ଼ିଆ ଟେଷ୍ଟ ଅଛି। ନାଇଁ, ହେନ୍ତା ନି ଭାବନ, ଖାଇଦେ। ତ ଫାର୍ଷ୍ଟ ଖାଇଦଉ, ତାପରେ ଫେର୍ କଥା ଲାଗମା ହୋ। ତ ଆମେ ଯାଉଛୁଁ ଘରକେ ଇହାଦେକା। କାର୍ଯ୍ୟକ୍ରମଟା ଚାଲୁ ରହିଛେ। ଆମେ ଯିବାର କାରଣଟା ଏଇଟା ଯେ ପାଗଟା ବର୍ଷା ବର୍ଷା ପାଗ ରଖିଛେ, ତ ସେଥିର୍ଲାଗି ଆମେ ଘରକେ ପଲଉଛୁଁ।
1 hour later.
Show finally ଆମର୍ ଗାଁ ପାସ୍କେ ଆମେ ଫିଲହାଲ ପଲେଇ ଆସିଲୁନ ନା ବୋ?
ହଁ।
ଆମର୍ ଗାଁରୁ ଦଲଦଲିକେ ହେଇଯିବା ପାଖାପାଖି 50-60 କିଲୋମିଟର ଭିତରେ ହେବା। ଆଜି ଥିଲା 6 ନମ୍ବର ବର୍ଷ, ଯେନ୍ଟାକି କାକେଶ୍ୱର ବାବାକେ 6 ନମ୍ବର ବର୍ଷ ସେଟା ଜନ୍ମ ମହୋତ୍ସବ ପାଳନ କରାହଉଥିଲା, ଯେନ୍ଟାକି ଆମେ କହେସୁଁ ବାର୍ଥଡେ ସେଲିବ୍ରେସନ୍। ତ ସେଟା କରାହଉଥିଲା। ସେଟା ଦେଖବାର୍ ଲାଗି ଭକ୍ତମାନେ ସୋନପୁର, ଝାରସୁଗୁଡ଼ା, ବରଗଡ଼ନୁ ଆସିଥିଲେ। ବହୁତ ବହୁତ ଦୂର ଆସୁଛନ୍। ଯେନ୍ମାନେ ବି ମାନସିକ କରୁଛନ୍ ତାଙ୍କର ପୂରଣ ହଉଛେ, ଯେନ୍ଟା ମାନସିକ କରୁଛନ୍ ସେଟା ଆନି ଦଉଛନ୍। ତ ଆମେ ବି ଯାଇଥିନୁ। ହଁ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ ଲେକିନ୍ ସବସ୍କ୍ରାଇବ୍ ନି କରବାର୍। ପ୍ଲିଜ୍ ତମର ଭାଇକେ ବି ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ମାନକେ ଲାଇକ୍ କର। ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। କେନ୍ତା ଲାଗଲା ତ କମେଣ୍ଟ କରିକି ନିଶ୍ଚୟ ବତ। I Hope କି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ତ ଭଲ ଲାଗିଛେ ବୋଲେ ହେଟା କର ଯେନ୍ଟା କହେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନି ଭୁଲ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା, ତବ ତକ କେ ଲିଏ ବାଏ। ଜୟ ମା ସମଲେଇ, ଜୟ କୋଶଲ। ଆମେ ତ ଯାଉଛୁଁ ଭାଇ ଘରକେ।